ବାହାଘର ପୂର୍ବରୁ ମୋର ସୁନସୁନିଆ ଶାଗ ସବୁଠୁ ପ୍ରିୟ ଶାଗ ଥିଲା। ସେଥିପାଇଁ ବାହାଘର ପରେ ନା ନୂଆ ନୂଆ ଯେତେବେଳେ ଆସିଲି, ମାଆଙ୍କୁ କହିଲି, ମା, ମୋର ସବୁଠୁ ପ୍ରିୟ ଶାଗ ହେଲା ସୁନସୁନିଆ ଶାଗ, ତାପରେ ପ୍ରିୟ ହେଲା କଳମ ଶାଗ। ଆପଣ ଯେତେବେଳେ ଯଦି କଳମ ଶାଗ କିମ୍ବା ସୁନସୁନିଆ ଶାଗ ଦେଖିବେ ନା ବଜାରରେ, ମୋ ପାଇଁ ନିହାତି ଭାବରେ ଆଣିବେ। ଆଜି ମାଆଙ୍କ ହାବୁଡ଼ରେ ପଡ଼ିଯାଇଛି ସୁନସୁନିଆ ଶାଗ, ସେଥିପାଇଁକା ଧରିକି ଚାଲି ଆସିଛନ୍ତି 10 ଟଙ୍କାରେ। ଆଉ ସେ 10 ଟଙ୍କାରେ ପୁରା ବହୁତ ଗୁଡ଼ିଏ ଦେଇଥିଲେ। ଯେମିତି ବେଶୀ ସମୟ ତ ରଖିଲି ଶାଗ ଗୁଡ଼ାକ ପାଚିଯିବ, ପତ୍ର ହଳଦିଆ ପଡ଼ିଯିବ ଆଉ ଖାଇ ହେବନି ବି। ସେଥିପାଇଁକା ଗୋଟେ ବକ୍ତ ଯେମିତି ହେବ ଶାଗଟା, ସେଥିପାଇଁକା ମା ଅଳ୍ପ ଆଣିଥିଲେ 10 ଟଙ୍କାରେ। ଆଉ ଆଣିଲା ପରେ ତାକୁ ବଛା ବଛିରେ ଟିକେ ସମୟ ଦେବାକୁ ହୁଏ ବୋଲି ତାକୁ ଟିକେ ବଛା ବଛିରେ ବସିଗଲି ଟିକେ ଜଲ୍ଦି। ତାପରେ ବାଛି ସାରିଲା ପରେ ମା ବୋଇତାଳୁ ପିସ୍ଟେ ଦେଇଥିଲେ ପକେଇକି କରିବା ପାଇଁ, ଦେଖିଲା ଆଉ ମନେ ଭୁଲି ଯାଇଛି। ଆଉ ତ ସେଥିପାଇଁକା ଆଜି ଭାବୁଛି ଆଜି ଗାଳି ଶୁଣିବି, କିନ୍ତୁ ଦେଖିବା କ'ଣ ହେଉଛି। ଖାଲି ତାକୁ ଶାଗ ଖଡ଼ରି ଦେଲି, ଖଡ଼ରି ଦେଇକି କଲରା ଆଳୁ ମାଆଙ୍କ ପାଇଁ ଭାଜି, ତାପରେ ପଖାଳ ବେଲା ସହିତ ଶାଗ ଖଡ଼ରା, କଲରା ଭଜା, ଲଙ୍କା, ପିଆଜ ଧରିକି ବସିଗଲି। ମୁଁ ଚାଲି ଖାଇବା ପାଇଁ ରହିଲି। ବାଏ।